ଏବେ ବି ରହସ୍ୟ ଘେରରେ ରହିଛି କଟକ ବାରଙ୍ଗ ଥାନା ଏଏସ୍ଆଇଙ୍କର ମୃତ୍ୟୁ। ଗତକାଲି ରାତିରେ ଡ୍ୟୁଟି ସାରି ନନ୍ଦନକାନନ ସ୍ଥିତ ପଦାସାହି ଘରକୁ ଫେରିଥିଲେ ଏଏସ୍ଆଇ ଅଶୋକ ପ୍ରଧାନ। ସକାଳୁ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିଛନ୍ତି। ସେପଟେ ତାଙ୍କ ମୃତ୍ୟୁକୁ ସହଜରେ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ସହକର୍ମୀ ଆଉ ବନ୍ଧୁ। ଅଶୋକକୁ ଜାଣିଥିବା ଲୋକମାନେ ତାଙ୍କର ଆତ୍ମହତ୍ୟା ଥିଓରିକୁ ଆଦୌ ଗ୍ରହଣ ହିଁ କରିନାହାନ୍ତି। ଶାରୀରିକ ଏବଂ ମାନସିକ ଭାବରେ ସୁଦୃଢ଼ ଥିଲେ ଅଶୋକ। ଫିଜିକାଲ ଟ୍ରେନିଂ ଦେଉଥିବା ଅଶୋକ ବେଶ ଫିଟ୍ ବି ଥିଲେ। କିଛିଦିନ ତଳେ ଅଶୋକ ନିଜ ପୁରୁଣା ବନ୍ଧୁଙ୍କ ସହିତ ପାର୍ଟି ବି କରିଥିଲେ। ଏତେ ଖୁସିରେ ଥିବା ବ୍ୟକ୍ତି କିଭଳି ଆତ୍ମହତ୍ୟା କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ମଙ୍ଗଳବାଗ ଥାନା ପୋଲିସ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ପରିବାରରେ ଅଶାନ୍ତି କାରଣରୁ ଏଏସ୍ଆଇ ଅଶୋକ ପ୍ରଧାନ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। ଏ ସନ୍ଦର୍ଭରେ ଅଧିକ ଆଲୋଚନା କରିବା, ସୂଚନା ବି ନେବା। କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଭାତ, କିଛି ଗୁମର ଫିଟିଲାଣି ଯେ କାହିଁକି ଆତ୍ମହତ୍ୟା କରିଥାଇପାରନ୍ତି? ଡିସିପିଙ୍କ ତରଫରୁ ଯେଉଁ ଥିଓରିଟି ସାମ୍ନାକୁ ବର୍ତ୍ତମାନ ଆସିଛି ଯେ ତାଙ୍କର ପାରିବାରିକ କିଛି ସମସ୍ୟା ରହିଥିଲା, ସେଥିପାଇଁ ବୋଧହୁଏ ସେ ଆତ୍ମହତ୍ୟା କରିଥାଇପାରନ୍ତି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଏକଥାରେ କିଛି ସ୍ପଷ୍ଟତା ଆସୁଛି ନା ଅନ୍ୟ କିଛି କାରଣ ଆଡ଼କୁ ଇଶାରା କରୁଛି ତଦନ୍ତ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ଯେଉଁ ଅଧିକାରୀ ଜଣକ ଏଭଳି କାର୍ଯ୍ୟକାଳ ଭିତରେ ବିଭିନ୍ନ ସମୟରେ ଏଭଳି ଅପମୃତ୍ୟୁ ଏବଂ ଆତ୍ମହତ୍ୟାର ତଦନ୍ତ କରିଥିବେ, ସେହି ଅଧିକାରୀ ଜଣଙ୍କର ଆଜି ମୃତ୍ୟୁ ହେଇଛି ଏବଂ ତାଙ୍କର ମୃତ୍ୟୁର ତଦନ୍ତ ମଧ୍ୟ ଅନ୍ୟ ଅଧିକାରୀ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅଶୋକ ପ୍ରଧାନଙ୍କ କଥା ଯାହା ଆପଣ କହୁଥିଲେ, ସିଏ ଜଣେ ଜିମ୍ ଟ୍ରେନର ଥିଲେ ଏବଂ ସେ ଜିମ୍ ଟ୍ରେନର ସହିତ ଟ୍ରେନିଂ ଦେବା ସହିତ ପୋଲିସରେ ମଧ୍ୟ କାର୍ଯ୍ୟ କରୁଥିଲେ। ଦେଢ଼ ବର୍ଷ ତଳେ ବାରଙ୍ଗ ଥାନାରେ ସେ ଆସି ନିଯୁକ୍ତି ହେଇଥିଲେ ଏବଂ ତାଙ୍କ ଘର ବାରଙ୍ଗ ଥାନାଠୁ ଅଳ୍ପ ଦୂରରେ। 10:30, ଗତକାଲି 10:30 ରାତିରେ ସେ ଥାନାରୁ ଯାଇଥିଲେ ଏବଂ ଏ ଯେଉଁ ଘଟଣା କଥା କୁହାଯାଉଛି, ଏ ଘଟଣା ପାଖାପାଖି ରାତି 2ରୁ 2:30 ଭିତରେ ଘଟଣା ଘଟିଛି ଏବଂ 10:30ରୁ ଯେତେବେଳେ ସେ ଘରକୁ ଯାଇଥିଲେ, ଘରେ ତାଙ୍କର ଝଗଡ଼ା ହେଇଥିଲା ଏବଂ ତାର ପରିଣତି ଆପଣ ଯାହା ଦେଖିଲେ, ଯାହା ପିନାକ ମିଶ୍ର କଟକ ଡିସିପି କହିଛନ୍ତି ଯେ ପାରିବାରିକ ପ୍ରାଥମିକ ତଦନ୍ତରୁ ଏହା ଏକ ପାରିବାରିକ ଆତ୍ମହତ୍ୟା କାରଣ, ପାରିବାରିକ ଗଣ୍ଡଗୋଳ ଆତ୍ମହତ୍ୟା କାରଣ ହେଇଥାଏ ବୋଲି ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। କିନ୍ତୁ ଆପଣ ଯାହା କହୁଥିଲେ, ତାଙ୍କର ଯେଉଁ ସହକର୍ମୀମାନେ ରହିଛନ୍ତି, ତାଙ୍କର ଯେଉଁ ସାଙ୍ଗସାଥୀମାନେ ରହିଛନ୍ତି, ଏ ଘଟଣାକୁ କିନ୍ତୁ ସହଜରେ ସେମାନେ ହଜମ କରିପାରୁନାହାନ୍ତି। କାରଣ ଯଦି ଅଶୋକଙ୍କ କଥା କହିବା, ତାହେଲେ ଅଶୋକ ବେଶ ଖୁସମିଜାଜର ଥିଲେ ଏବଂ ଯେହେତୁ ଜିମ୍ ଟ୍ରେନର ଥିଲେ, ମାନସିକ ଭାବରେ ମଧ୍ୟ ସେ ଭାରି ଶକ୍ତ ଥିଲେ। ଏଭଳି ଜଣେ ମାନସିକ ଶକ୍ତ ଥିବା ବ୍ୟକ୍ତି କିଭଳି ଭାବରେ ଏଭଳି ଆତ୍ମହତ୍ୟା କଲେ ଏବଂ କ'ଣ ତାର କାରଣ ଥାଇପାରେ? ପାରିବାରିକ ଯେଉଁ ଗଣ୍ଡଗୋଳ କଥା କୁହାଯାଉଛି, ପାରିବାରିକ କଳହ କଥା କୁହାଯାଉଛି, ତା ହୁଏତ ଆତ୍ମହତ୍ୟାର କାରଣ ହେଇଥାଇପାରେ। କିନ୍ତୁ ତାଙ୍କ ଯେଉଁ ସହପାଠୀମାନେ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ସାଙ୍ଗସାଥୀମାନେ ରହିଛନ୍ତି, କାରଣ ତାଙ୍କ ଘର ନିକଟ ପଦାସାହିରେ ଏବଂ ସେ ଦେଢ଼ ବର୍ଷ ତଳେ ଆସି ବାରଙ୍ଗ ଥାନାରେ ନିଯୁକ୍ତି ହେଇଥିଲେ ଏବଂ ତାଙ୍କର ସାଙ୍ଗସାଥୀମାନେ ଅଛନ୍ତି, ଆତ୍ମୀୟ ସ୍ୱଜନମାନେ ଯେଉଁମାନେ ଅଛନ୍ତି ଏବଂ ତାଙ୍କ ସହିତ ସହପାଠୀ ମଧ୍ୟ ଅଛନ୍ତି, ସେମାନେ କିନ୍ତୁ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କେଉଁଠି କ'ଣ ଆଉ କିଛି ରହସ୍ୟ ଲୁଚି ଯାଇଛି କି, ତାହା ମଧ୍ୟ କଟକ ବାରଙ୍ଗ ଥାନା ପୋଲିସ ମଧ୍ୟ ତଦନ୍ତ କରିବ। କିନ୍ତୁ କଟକ ଡିସିପି ଗୋଟେ ପ୍ରକାର ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ହେଇଥାଇପାରେ ବୋଲି ଅନୁମାନ କରିଛନ୍ତି ଏବଂ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜି ମଧ୍ୟ ତାଙ୍କର ମରଶରୀରକୁ କଟକ ଏସିବି
ଏବଂ ତାଙ୍କର ସହକର୍ମୀ ମାନେ ମଧ୍ୟ ସମସ୍ତେ ପୋଲିସ ଅଫିସର। ତ ପୋଲିସର ଆମେ କହେ ଯେ ସନ୍ଦେହ ଚକ୍ଷୁ ଭାରି ତୀବ୍ର, ତୀକ୍ଷ୍ଣ ଏବଂ କଥାକୁ ସେମାନେ ଠଉରେଇ ନେଇପାରନ୍ତି, କଥାକୁ ସେମାନେ ବୁଝିପାରନ୍ତି ଅନ୍ୟ ସାଧାରଣ ଜନତାଙ୍କ ବହୁ ପୂର୍ବରୁ। ତ ସହକର୍ମୀମାନଙ୍କ ତରଫରୁ ସେମିତି କିଛି କଥା, ସେମିତି କିଛି ଆଶଙ୍କା ସାମ୍ନାକୁ ଆସୁଛି କି? ନିକଟ ଅତୀତରେ କିଛି କଥାକୁ ନେଇ ଟେନସନରେ ରହୁଥିଲେ କି ସେ? କିଛି ହାବଭାବରେ ତାଙ୍କର ପରିବର୍ତ୍ତନ ଆସିଥିଲା କି? ଏମିତି କିଛି ଥିଓରି ସହକର୍ମୀଙ୍କ ତରଫରୁ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯାହା ସହକର୍ମୀମାନଙ୍କ ଯାହା ସାମ୍ନାକୁ ଆପଣ ଯାହା କହୁଥିଲେ, ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ସେମାନେ ଯାହା ମତାମତ ଦେଇଥିଲେ, କିଛି ଦିନ ତଳେ ତାଙ୍କର ଏକ ପିକନିକ ଭୋଜି ମଧ୍ୟ ହୋଇଥିଲା, ସେଠି ବେଶ ଖୁସ ମିଜାଜର ଥିଲେ। କିନ୍ତୁ ହଠାତ୍ କ'ଣ ହେଲା, କାହିଁକି ପାରିବାରିକ ଗଣ୍ଡଗୋଳ ହେଲା, କେମିତି କଳହ ହେଲା, ହଠାତ୍ ଏମିତି ଗୋଟେ ଚରମ ନିଷ୍ପତ୍ତି ନେଲେ, ତାକୁ କିନ୍ତୁ ସହଜରେ ସେମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ଯେଉଁ ସହକର୍ମୀ, ଯେଉଁ ସାଙ୍ଗମାନେ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି ଏ ଘଟଣାକୁ, ନିଶ୍ଚିତ କେଉଁଠି ନା କେଉଁଠି ତାଙ୍କ ମନରେ ସନ୍ଦେହ ରହିଛି ଯେ ଏଭଳି ଏକ ବ୍ୟକ୍ତି ଏଭଳି ଚରମ ନିଷ୍ପତ୍ତି କେମିତି ନେଲା। କାରଣ ଯେତେବେଳେ ସେ ଜିମ୍ ଥିଲେ ଏବଂ ମାନସିକ ଭାବରେ ବେଶ ଶକ୍ତ ଥିଲେ। ସିଏ କେମିତି ଏମିତି ଗୋଟିଏ ପ୍ରକାରର ଆତ୍ମହତ୍ୟା ପାଇଁ ନିଜକୁ ଏଭଳି ଭାବରେ ଏତେ ଗୁଡେ କାମ କଲେ? କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରଙ୍ଗ ଥାନା ପୋଲିସ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିବ, ତାଙ୍କ ପରିବାର ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରିବ। କିନ୍ତୁ କାଲି ରାତିର ଯୋଉ ଘଟଣା, ପ୍ରକୃତରେ କଣ ଘଟଣା ଘଟିଥିଲା? କାରଣ ରାତି 10:30ରୁ 2ଟା ଭିତରେ ଇଏ ଘଟଣା ଘଟିଛି ଏବଂ ଯେତେବେଳେ ବାରଙ୍ଗ ଥାନା ପୋଲିସକୁ ଖବର ଆସିଲା, ସେତେବେଳେ ବାରଙ୍ଗ ଥାନା ପୋଲିସ ତାଙ୍କ ଘରକୁ ଗଲାବେଳେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ରହିଥିଲା ଏବଂ ତାକୁ ସଙ୍ଗେ ସଙ୍ଗେ ବାରଙ୍ଗ ଥାନା ପୋଲିସ ମଧ୍ୟ ମୃତଦେହ ଜବତ କରିଥିଲା ଏବଂ ତାପରେ କଟକ ଏସସିବି ମେଡିକାଲକୁ ଆଜି ସକାଳେ ଅଣାଯାଇଥିଲା। ଏବଂ ଯେତେବେଳେ ଏଭଳି ଘଟଣା ଘଟିଲା, ନିଶ୍ଚିତ ଭାବରେ ଆମେ କହିପାରିବା ଜଣେ ପୋଲିସ ଏଏସ୍ଆଇଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଘଟଣା ଏବଂ ଏହାକୁ ପୋଲିସ ଠିକ ଭାବରେ, ଠିକ ଢଙ୍ଗରେ, ସଠିକ ଢଙ୍ଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ସାଧାରଣ ମୃତ୍ୟୁ ଅଲଗା ଏବଂ ଜଣେ ପୋଲିସ ଅଧିକାରୀଙ୍କ ମୃତ୍ୟୁ ଅଲଗା ଏବଂ ସେ ଜଣେ ଜିମ୍ ଟ୍ରେନର ମଧ୍ୟ, ସେ ମଧ୍ୟ ଯେତେବେଳେ ଜିମ୍ ଟ୍ରେନର ଜଣେ ଅଛନ୍ତି, ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ସାଧାରଣ ମୃତ୍ୟୁ ନୁହେଁ। କଣ ଏହାର ରହସ୍ୟ ରହିଥାଇପାରେ? କାହିଁକି ଏଭଳି ଗୋଟେ ଚରମ ନିଷ୍ପତ୍ତି ହେଲେ? ପ୍ରକୃତରେ ତାର ରୁଟକୁ ଯିବାର ଆବଶ୍ୟକତା ରହିଛି ଏବଂ ପୋଲିସ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯୋଉ ପରିବାର କଥା କହୁଛି, ପ୍ରକୃତରେ ପରିବାର ସହିତ କଣ ତାଙ୍କର କଳହ ଥିଲା ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଯୋଉ ଝଗଡା କଥା କୁହାଯାଉଛି, ପ୍ରକୃତରେ କୋଉ କାରଣକୁ ନେଇ ଝଗଡା ହେଇଥିଲା, କାହିଁକି ଝଗଡା ହେଲା,
ଆବଶ୍ୟକତା ରହିଛି ଏବଂ ତାକୁ ନେଇ ଉତ୍କଣ୍ଠା ବି ବଢୁଛି। ପ୍ରକୃତରେ କଣ ହେଇଥିଲା ଏମିତି ଘଟଣା ଯୋଉଥିପାଇଁ ଏ ଚରମ ପଦକ୍ଷେପ ଜଣେ ଏମିତି ବ୍ୟକ୍ତି ନେଲେ, ନିଜେ ପୋଲିସରେ ଥିଲେ ଏବଂ ବଡ ଶକ୍ତ ଥିଲେ ଶାରୀରିକ ଭାବରେ, ମାନସିକ ଭାବରେ ମଧ୍ୟ, କାହିଁକି ସେ ନିଷ୍ପତ୍ତି ନେଲେ ନା ପଛରେ ଆଉ କିଛି କାରଣ ରହିଛି, ତାକୁ ଇନଭେଷ୍ଟିଗେସନ ବର୍ତ୍ତମାନ କରାଯାଉଛି। ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଓ ଆଲୋଚନା ପାଇଁ।